ନମସ୍କାର, ଆଇପିଏଲ୍ ଟକ୍କରକୁ ସ୍ୱାଗତ କରୁଛି ମୁଁ ରାକେଶ। ଆଜିର ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ଅଫ୍ ବାଙ୍ଗାଲୋର O Kings 11 Punjab ମଧ୍ୟରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ପ୍ରଥମ ମ୍ୟାଚ୍ରେ ବିରାଟ ବାହିନୀ ଜିତିଥିବା ବେଳେ ଆଜିର ମ୍ୟାଚ୍କୁ ନେଇ ଦଳ ବେଶ୍ ଉତ୍ସାହିତ ଅଛି। ସେପଟେ କିଙ୍ଗସ୍ 11 ପଞ୍ଜାବ ପ୍ରଥମ ମ୍ୟାଚ୍ରେ ହାରିଥିବା ବେଳେ ଆଜିର ମ୍ୟାଚ୍କୁ ଜିତିବା ଲକ୍ଷ୍ୟରେ। ତେବେ ଆଜିର ମ୍ୟାଚ୍କୁ ନେଇ ଦୁଇଟି ଦଳ କିଭଳି ପ୍ରସ୍ତୁତ ଅଛନ୍ତି, ଆସନ୍ତୁ ନଜର ପକାଇବା।
ବିରାଟ କୋହଲିଙ୍କ ଦଳ ଆରସିବି ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ରୋମାଞ୍ଚକର ବିଜୟ ହାସଲ କରି ଆତ୍ମବିଶ୍ୱାସ ସହ ଅଭିଯାନ ଆରମ୍ଭ କରିଛି। ରୟାଲ ଚ୍ୟାଲେଞ୍ଜର୍ସ ଆଇପିଏଲ୍ରେ ନିଜର ଦ୍ୱିତୀୟ ମ୍ୟାଚ୍ କିଙ୍ଗସ୍ 11 ପଞ୍ଜାବକୁ ଭେଟିବାକୁ ଯାଉଛି। ଏଥିପାଇଁ ବିରାଟ ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ମଇଦାନକୁ ଓହ୍ଲାଇବ। ଏବେ ଆସନ୍ତୁ ନଜର ପକାଇବା ଦଳର ପ୍ରଦର୍ଶନ ଉପରେ। ଆଇପିଏଲ୍ ଇତିହାସରେ ରୟାଲ ଚ୍ୟାଲେଞ୍ଜର୍ସ ମୋଟ 181ଟି ମ୍ୟାଚ୍ ଖେଳିଛି ଏବଂ ତା ମଧ୍ୟରୁ ନିଜର ଉତ୍ତମ ପ୍ରଦର୍ଶନ ଦେଖାଇ ତିନି ଥର ଫାଇନାଲରେ ପ୍ରବେଶ କରିଛି। କିନ୍ତୁ ନିଜର କିଛିଟା ତ୍ରୁଟିପୂର୍ଣ୍ଣ ରଣନୀତି ଯୋଗୁଁ ଆଇପିଏଲ୍ ଟାଇଟଲ ଜିତିପାରିନାହିଁ। ଏବଂ ସମ୍ପୂର୍ଣ୍ଣ ମ୍ୟାଚ୍ରେ ନଜର ପକାଇଲେ ଦଳ ଭଲ ଫର୍ମରେ ଆଗକୁ ବଢ଼ୁଛି ଏବଂ ଏଥର ଟାଇଟଲ ଜିତିବା ଆଶାରେ ପ୍ରୟାସ ଜାରି ରଖିଛି। ତିନି ତିନି ଥର ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ଟାଇଟଲ ଜିତି ପାରୁନଥିବାରୁ ଏଥର ବିରାଟ ବାହିନୀ ଟିମ୍ ପ୍ରତି ଅଧିକ ଗୁରୁତ୍ୱ ଦେଇଛି। ଦଳର ବ୍ୟାଟିଂ ଖରାପ ଥିବା ବେଳେ ଏଥିପ୍ରତି କିଛି ନୂଆ ରଣନୀତି ହୋଇଛି। ଏଥର ଟିମ୍ରେ ମୋଇନ ଅଲି, କ୍ରିସ୍ ମୋରିସ୍, ଶିବମ ଦୁବେ ଓ ୱାଶିଂଟନ ସୁନ୍ଦର ରହିଥିବାରୁ ସୁନ୍ଦର ବ୍ୟାଟିଂ କରିବାର ସମ୍ଭାବନା ରହିଛି। ଆରସିବି ପାଇଁ ତାରକା ଦେବଦତ୍ତ ପଡ଼ିକ୍କଲ ପଦାର୍ପଣରେ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଆଜିକା ମ୍ୟାଚ୍ରେ ଦର୍ଶକଙ୍କ ନଜର ତାଙ୍କ ଉପରେ ରହିବ। ଡି ଭିଲିୟର୍ସ ନିଜ ଚମତ୍କାର ଫର୍ମକୁ ଜାରି ରଖିବା ଲକ୍ଷ୍ୟରେ ରହିବେ। ଏପଟେ କୋହଲି ଓ ଆରୋନ ଫିଞ୍ଚ ନିଜର ସ୍କୋର ବଢ଼ାଇବାକୁ ଜାରି ରଖିବେ। ରୟାଲ ଚ୍ୟାଲେଞ୍ଜର୍ସରେ ଏଥର ବୋଲିଂ ସମ୍ଭାଳିବା ପାଇଁ ଯଥେଷ୍ଟ ବିକଳ୍ପ ରହିଛି। ଏଥର ଦଳରେ ପ୍ରଦର୍ଶନ ଭଲ ରହିବ ବୋଲି କୋହଲି ଆଶା ରଖିଛନ୍ତି। ଉମେଶ ଯାଦବ, ମହମ୍ମଦ ସିରାଜ, ନବଦୀପ ସୈନି, କ୍ରିସ୍ ମୋରିସ୍, ଡେଲ୍ ଷ୍ଟେଇନ୍ ଭଳି ପ୍ରମୁଖ ବୋଲର ରହିଛନ୍ତି। ତେବେ ମୋଇନ ଅଲି, ଶାହବାଜ ଅହମ୍ମଦ, ପବନ ନେଗି, ୱାଶିଂଟନ ସୁନ୍ଦର, ଆରୋନ ଫିଞ୍ଚ ଆଦି ନିଜର ଉତ୍ତମ ପ୍ରତିଭା ବଳରେ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ଟକ୍କର ଦେବେ ବୋଲି ସମ୍ଭାବନା ରହିଛି। ଦ୍ରୁତ ବୋଲର ଉମେଶ ଯାଦବ ପ୍ରଥମ ମ୍ୟାଚ୍ରେ ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଏଣୁ ମହମ୍ମଦ ସିରାଜ ତାଙ୍କ ସ୍ଥାନ ନେଇପାରନ୍ତି। ଅଷ୍ଟ୍ରେଲିଆର ଜୋସ୍ ଫିଲିପଙ୍କୁ ଆରସିବି ୱିକେଟ୍ ରକ୍ଷକ ଭାବେ ନେଉଥିବାରୁ ଅଲରାଉଣ୍ଡର ମୋଇନ ଅଲି ଖେଳିଲେ ସେ ଦକ୍ଷିଣ ଆଫ୍ରିକୀୟ ଦ୍ରୁତ ବୋଲର ଡେଲ୍ ଷ୍ଟେନ୍ଙ୍କ ସ୍ଥାନ ନେବେ। ଆଇପିଏଲ୍ ଫ୍ରାଞ୍ଚାଇଜ୍ କିଙ୍ଗସ୍ 11 ପଞ୍ଜାବ ଏକ ସର୍ବୋଚ୍ଚ ଦଳ। କିନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ପ୍ରଥମ ମୁକାବିଲାରେ କିଙ୍ଗସ୍ 11 ପଞ୍ଜାବ ଦୁର୍ଭାଗ୍ୟଜନକ ଭାବେ ପରାଜିତ ହୋଇଥିଲା। ଅମ୍ପାୟାରିଂ ତ୍ରୁଟି ସହ ସୁପର ଓଭର କାଗିସୋ ରାବାଦାଙ୍କ କଞ୍ଜୁସ ବୋଲିଂ ପାଇଁ ସମ୍ଭବତଃ ଏହି ଦଳ ଏକ ଉତ୍କଣ୍ଠାପୂର୍ଣ୍ଣ ବିଜୟରୁ ବଞ୍ଚିତ ହୋଇଥିଲା। ତେବେ ଏହିସବୁ ବିବାଦକୁ ଭୁଲି ପଞ୍ଜାବ ଏବେ ଗୁରୁବାରର ମ୍ୟାଚ୍ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିଛି। ଆଜି କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ପଞ୍ଜାବ ପ୍ରଥମ ଟ୍ରଫି ବିଜୟ ଲକ୍ଷ୍ୟରେ ଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଭେଟିବାକୁ ଯାଉଛି। କିଙ୍ଗସ୍ 11 ପଞ୍ଜାବ 2020 ନିଲାମରେ ଭଲ ବ୍ୟବସାୟ କରିଥିଲେ ମଧ୍ୟ ପୂର୍ବ ସିଜିନ୍ ଅପେକ୍ଷା ଏଥର ସ୍କ୍ୱାଡ୍ରେ ଅଧିକ ଗଭୀରତା ରହିଛି। ଏଥର ଆଶା ରହିବ ଯେ ଦଳ ଏଥର ଏକ ଟାଇଟଲ ଚ୍ୟାଲେଞ୍ଜ ସୃଷ୍ଟି କରିପାରିବ। କିଙ୍ଗସ୍ 11 ପଞ୍ଜାବ ବ୍ୟାଟିଂ ଲାଇନ୍ ବହୁତ ଦୃଢ଼ ଦେଖାଯାଉଛି। ସେମାନେ କ୍ରିସ୍ ଗେଲ୍କୁ ଟି-20ରେ ପାଇଛନ୍ତି ଏବଂ ତା ସହିତ କେଏଲ୍ ରାହୁଲ ମଧ୍ୟ ଅଛନ୍ତି, ଯିଏକି ଚଳିତ ବର୍ଷ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ବିପୁଳ ସ୍କୋର କରିଥିଲେ। ଓପନିଂରେ ଗେଲ୍ ଓ ରାହୁଲଙ୍କ ମିଶ୍ରଣ ଭଲ ଆରମ୍ଭ କରିବ। ଆଉ ଜଣେ ନୂଆ ଅଲରାଉଣ୍ଡର ମ୍ୟାକ୍ସୱେଲ୍ ଚଳିତ ବର୍ଷ କିଙ୍ଗସ୍ 11 ପଞ୍ଜାବରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମନଦୀପ ସିଂ ଏବଂ ମୟଙ୍କ ଅଗ୍ରୱାଲ ସେମାନଙ୍କ ମଧ୍ୟମ କ୍ରମରେ ଦୁଇଟି ସ୍ତମ୍ଭ ଭାବରେ ଖେଳିବେ। ଟିମ୍ର ବ୍ୟାଟିଂ ସୁସନ୍ତୁଳିତ ଏବଂ ଏହା ସେମାନଙ୍କର ବଡ଼ ଶକ୍ତି। ପଞ୍ଜାବ ପକ୍ଷରୁ ମୟଙ୍କ ଅଗ୍ରୱାଲ ପ୍ରଥମ ମୁକାବିଲାରେ ଚମତ୍କାର ବ୍ୟାଟିଂ କରିଥିଲେ। କିଙ୍ଗସ୍ 11 ପଞ୍ଜାବର ସ୍ପିନ୍ ବୋଲିଂ ବିଭାଗର ଅଭିଜ୍ଞତାର ଅଭାବ ରହିଛି। ଗତଥର ସେମାନଙ୍କ ପାଖରେ ଅଶ୍ୱିନୀଙ୍କ ଭଳି ଜଣେ ଅଭିଜ୍ଞ ଥିଲେ, କିନ୍ତୁ ଏହି ବର୍ଷ ସେମାନେ ଅଶ୍ୱିନୀଙ୍କୁ ଛାଡ଼ିଛନ୍ତି। ମହମ୍ମଦ ସାମି ଦ୍ରୁତ ବୋଲିଂ ବାହିନୀର ନେତୃତ୍ୱ ନେଇ ଆଶାଜନକ ପ୍ରଦର୍ଶନ କରିଛନ୍ତି। ଏହାଫଳରେ ମୁଜିବ ଉର୍ ରହମାନ ଓ ଏମ୍ ଅଶ୍ୱିନୀଙ୍କୁ ବର୍ତ୍ତମାନ ସ୍ପିନ୍ ବିଭାଗର ଯତ୍ନ ନେବାକୁ ପଡ଼ିବ। ନୂତନ ଖେଳାଳି କିଣି ସେମାନେ ନିଜର ଅଭିଯାନ ଆରମ୍ଭ କରିଛନ୍ତି। ଏହା ସହିତ ୱେଷ୍ଟଇଣ୍ଡିଜ୍ ପେସର ସେଲ୍ଡନ କୋଟ୍ରେଲଙ୍କୁ ମଧ୍ୟ ଆଣିଛନ୍ତି। ସମସ୍ତ ପରିବର୍ତ୍ତନ ସତ୍ତ୍ୱେ ସେମାନଙ୍କର ବୋଲିଂ ବିଭାଗ ଏତେ ସୁଦୃଢ଼ ନୁହଁ।
ଆସନ୍ତୁ ନଜର ପକାଇବା ଗତକାଲିର ମ୍ୟାଚ୍ ଉପରେ।
ଆଇପିଏଲ୍ରେ ପଞ୍ଚମ ମ୍ୟାଚ୍ରେ ବୁଧବାର କୋଲକାତା ନାଇଟ୍ ରାଇଡର୍ସକୁ ଗତଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ 49 ରନ୍ରେ ପରାସ୍ତ କରିଛି।
ଫଳରେ ମୁମ୍ବାଇ ଇଣ୍ଡିଆନ୍ସ ନିଜ ଦ୍ୱିତୀୟ ମ୍ୟାଚ୍ରୁ ପ୍ରଥମ ବିଜୟ ପାଇଛି। ଅନ୍ୟପକ୍ଷରେ କୋଲକାତା ତାର ପ୍ରଥମ ମ୍ୟାଚ୍ରେ ପରାଜୟ ବରଣ କରିଛି। ଏହି ମ୍ୟାଚ୍ରେ ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 196 ରନ୍ କରି ବିଜୟ ଲକ୍ଷ୍ୟ ଦେଇଥିଲା। ଏହାର ଜବାବରେ କେକେଆର୍ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 146 ରନ୍ କରି ହାରିଥିଲା।
ଗତକାଲିର ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କୋଲକାତା ନାଇଟ୍ ରାଇଡର୍ସ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା, ଯାହାର ଫାଇଦା ଉଠାଇ ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ ଓଭରରେ 196 ରନ୍ର ଟାର୍ଗେଟ୍ ଦେଇଥିଲା। ଜବାବରେ କୋଲକାତା ନାଇଟ୍ ରାଇଡର୍ସ 146 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ଟିକୁ ଜିତି ନେଇଥିଲା। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। ଆଗକୁ ଆସିବୁ ଆଇପିଏଲ୍ ଟକ୍କରରେ କିଛି ନୂଆ ଅପଡେଟ୍କୁ ନେଇ। ରହୁଛି, ନମସ୍କାର।